ମଙ୍ଗଳପୁର ସ୍ଥିତ ଏକ ଗଭୀର କୂଅ ମଧ୍ୟରୁ ଶିଶୁପୁତ୍ର ଉଦ୍ଧାର। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଓଭରବ୍ରିଜ ପାଖ ଏକ ଘରେ ଥିବା ଗଭୀର କୂଅ ମଧ୍ୟରୁ ଏକ ଶିଶୁପୁତ୍ର ଉଦ୍ଧାର। ସୂଚନା ମୁତାବକ, ଶନିବାର ଦିବା 2 ଘଟିକା ସମୟରେ ମଙ୍ଗଳପୁର ଓଭରବ୍ରିଜ ପାଖ ବାସିନ୍ଦା ବିଶ୍ୱଜିତ ସାହୁଙ୍କ ଘରେ ବିଶ୍ୱଜିତ ନଥିବା ସମୟରେ ତାଙ୍କ ଶିଶୁପୁତ୍ର ଘର ପରିସରରେ ଥିବା ଏକ ଗଭୀର କୂଅ ମଧ୍ୟରେ ଅଜାଣତରେ ଖସି ପଡ଼ିଥିଲା। ଶିଶୁପୁତ୍ରର ମା ଶିଲା ସାହୁ ଓ ପଡ଼ୋଶୀ ଯୁବକ ଦୀପୁନା ମଲ୍ଲିକ ଏହି ଦୃଶ୍ୟ ଦେଖି ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଯାଇ କୂଅ ମଧ୍ୟକୁ ଡେଇଁ ପଡ଼ି ଶିଶୁପୁତ୍ରକୁ ଉଦ୍ଧାର କରି ଗଭୀର କୂଅ ମଧ୍ୟରେ ଫସି ରହିଥିଲେ। ସ୍ଥାନୀୟ ଲୋକେ ଗଭୀର କୂଅ ମଧ୍ୟରୁ ସମସ୍ତଙ୍କୁ ଉଦ୍ଧାର କରିବାରେ ବିଫଳ ହେବା ପରେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର ଅଧିକାରୀ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଭୀର କୂଅ ମଧ୍ୟରୁ ସତର୍କତା ଅବଲମ୍ବନ କରି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି।
ଆଉ ଦି ଜଣ?
ଆଉ ଜଣ ସେ ତ ପୁଅର ମା।
କଣ କରୁଥିଲେ? ହଁ, ଆଉ ଜଣେ?
ଆଉ ଜଣେ ଦୀପୁନା କୁଆଡ଼େ ଗଲା?
ଏଇଠି ବସ।
ସେଇଠି ବସ।
ତମେ ପଡ଼ିଥିଲ ଆଉ? ହଁ।
ନାଇଁ, ଇଏ ବସିଥିଲେ।
ବସିଥିଲେ ଭିତରେ।
ଇଏ ଡେଇଁକି ବଞ୍ଚଉଥିଲେ।
ହଉ, ଠିକ୍ ଅଛି। ନା, ଏ କ୍ଷେତ୍ରରେ ହଉ।